ଜଗନ୍ନାଥ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଗୋଟେ ଛୋଟିଆ ଗେଟ୍ ଟୁଗେଦର୍ ଅଛି। ଗେଟ୍ ଟୁଗେଦର୍ କେଉଁଠି ଅଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ସେଠି ମୋର ଫ୍ରେଣ୍ଡମାନଙ୍କ ସହ ଗେଟ୍ ଟୁଗେଦର୍ ନୁହଁ, କିଛି କଜନ୍ମାନଙ୍କ ସହ ଗେଟ୍ ଟୁଗେଦର୍ ଅଛି। ସେଠିକି ଆମେ ଯିବୁ। ସେଠି ଦେଖିବା କ'ଣ ସବୁ ଖାଇବା ପିଇବା ଆଉ କେମିତି କ'ଣ ମଜାମସ୍ତି ହେଉଛି, କେମିତି କ'ଣ ବୁଲାବୁଲି, ଟୋଟାଲ୍ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ପ୍ଲିଜ୍ ଅଧାରୁ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ କରିକି ଜଣାଇବେ। ଏବେ ଆମେ ସମସ୍ତେ ପିଲାଙ୍କୁ ନେଇକି ମୁଁ ସମସ୍ତେ ଘରୁ ଗାଡ଼ିରେ ଯାଉଛୁ। ପିଲା ତ ପୁରା ଖୁସି ଭୋଜି କଥା ଶୁଣିଲା ମାନେ। ମୁଁ ତତେ ଘରେ କହିଥିଲି ବିଗ୍ ଉଠେଇବାକୁ, ଦେଖିଲା ବେଳକୁ ପଳେଇ ଆସିଲୁ।
କ'ଣ?
ବିଗ୍ ଉଠେଇବାକୁ ଇଚ୍ଛା ବିଗି। ପିଲା ଜିଦ୍ କଲେ, ଆମେ ବାଟରୁ ଆଇସ୍କ୍ରିମ୍ କିଣିଲୁ। ଆଇସ୍କ୍ରିମ୍ ସମସ୍ତେ ଗୋଟେ ଗୋଟେ ଧରିକି ଗାଡ଼ିରେ ଖାଉଛନ୍ତି। ଏଇଠି ଲାଗୁଥିବ ପୁରା।
ଏଇ ଜାଗାଟି ଯିବ, ବଢିଆ ଲାଗେ।
ଏଠି ଭୋଜି ହେଉଛି ଆମର। ଆମେ ଆସି ବର୍ତ୍ତମାନ ଏଠି ପହଞ୍ଚିଗଲୁ। ଯେହେତୁ ସଣ୍ଡେ, ସେଥିପାଇଁ ବହୁତ ଗାଡ଼ି ବି ଏଠି ଅଛି, ବହୁତ ଭୋଜି ବି କରୁଛନ୍ତି। ଦେଖନ୍ତୁ କେତେ ଗାଡ଼ି ମଟର। ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ କରିଦେଇଛନ୍ତି। ଚାରିପଟ ଘର, ପାଣି ସୁବିଧା ସବୁ ଅଛି। ଭୋଜି ପାଇଁ ବହୁତ ବଢ଼ିଆ ଅଛି। ଏଠି ଦେଖନ୍ତୁ, ଗେଟ୍ରେ ବି ଗୋଟେ ହୋର୍ଡ଼ିଂ ବାଡ଼ି ଦେଇଛନ୍ତି, ଧଉଳି ଗାର୍ଡ଼େନ୍ ଲେଖା ହେଇଛି। ଏଠି ବାହାଘର, ବ୍ରତଘର, ପିକନିକ୍ ସବୁଥିପାଇଁ ଏଠି ବହୁତ ବଢ଼ିଆ କରିଦେଇଛନ୍ତି। ବହୁତ ସୁବିଧା ହେଇଯାଇଛି ଏଠି। ଆପଣମାନେ କେତେବେଳେ ଯାଆନ୍ତୁ, ଭୋଜି ଫୋଜି କରିବେ। ତା ଭିତର ଦୃଶ୍ୟଟା ବହୁତ ମନଲୋଭା। ଚାରିପଟେ ମୂର୍ତ୍ତି ରଖିଦେଇଛନ୍ତି, ତାପରେ ଚାରିପଟେ ଗାର୍ଡ଼େନ୍ ଭଳିଆ କରିଦେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଘର ବି ବଢ଼ିଆ କରିଦେଇଛନ୍ତି ଭୋଜି ପାଇଁ।
ଆଳୁ କଟା ହେଲାନି? ଆଳୁ କଟା ନା, କଟା ହେଇନି। ଆଉ ଟିକେ ଗଲେ କାଟିବେ।
ଏଠି ସକାଳ ଜଳଖିଆ ପାଇଁ ଆଗତୁରା ବରା, ତରକାରୀ ଆଉ ମାଲପୁଆ ବନିଆ ଯାଇଥିଲା। ଆଗତୁରା ଏଇଟା ଜଳଖିଆ ଖିଆ ହେଲା, ତାପରେ ରୋଷେଇ ହେଲା। ସମସ୍ତେ ପିଲା ଆଗତୁରା ବସିକି ଖାଇଲେ ବରା ତରକାରୀ। ତାପରେ ଏପଟେ ରୋଷେଇ ପାଇଁ ସବୁ କଟାକଟି ଏଠି ଚାଲିଛି। ଏଠି ମଟନ୍ ତରକାରୀ କଷିଆ ହେଉଛି, କାରଣ ଭେଜ୍ ନନଭେଜ୍ ଦୁଇ ଆଡ଼ୁ ବନିଆ ହେଇଥିଲା। କି ଭେଜ୍ ଖାଇବେ, ନନଭେଜ୍ ଖାଇବେ। ଏଠି ଛତୁ ବି କଟା ହେଉଛି, ଭେଜ୍ ନନଭେଜ୍ ଦୁଇ ଆଡ଼ୁ ହେବ ବୋଲି। ପନିର ବି ହେଇଥିଲା। ଏଠି ତ ସମସ୍ତେ ପ୍ରାୟ ବସିଛନ୍ତି। ତ ଭୋଜି ସଉଦା ସବୁ, ଭୋଜି ମାନେ ତ ଜାଣିଥିବ, ସବୁଆଡ଼େ ପୁରା ଥୁଆ ହେଇଛି ଜିନିଷ। ତାପରେ ଏଠି ହେଇଛି ପୁରା, ଏଠି ଡାଲି ହେଇଯାଇଛି। ତାପରେ ଏଠି ମାଲପୁଆ, ତାପରେ କେକ୍ ବି ଆସିଥିଲା, କେକ୍ ବି ହେଇଥିଲା। ତ ପିଲାମାନେ ସବୁ ବରା ତରକାରୀ ଆଗତୁରା ଖାଇଲେ ଯାଇକି ବାଗିକି। ସେ ହାଇ କହୁଛି ଭିଡ଼ିଓ ଦେଖିକି। ଏଠି କେକ୍ ହେଇଯିବ, ଆସିଛି ଏଠି।
ମୁଁ ପକେଇବି, ଦେଖ ଫଟୋ।
ଗୋଟେ ଫଟୋ ଉଠାଗଲା।
ତ ସବୁ କେକ୍ କଟା ହେବା ପାଇଁ ରେଡ଼ି ହେଇଗଲେଣି। ପିଲା ଦେଖନ୍ତୁ, କିନ୍ତୁ କେକ୍ କାଟିବେ ବୋଲି ଛୁରୀ ଧରିକି ପୁରା ବସିଛନ୍ତି କେକ୍ କାଟିବାନି। ଏବେ କଟାକଟି ଅଲରେଡ଼ି ହେଇଗଲା। ସମସ୍ତେ ସେଠୁ ଟିକେ ଟିକେ ଖୁଆଖୁଇ ହେଇଗଲେ। ଖୁସି ମଜା ମଜା ମସ୍ତି ପୁରା ବହୁତ ଜୋରସୋର ହେଇଗଲେ। ହେ, କେକ୍ କେମିତି ବୋଳି ଦେଇଛ ମୁହଁ ଯାକ।
ତତେ ଡବଲ କି କରିବି, ଡବଲ କରିବି।
ଏ ନିଅ, ହାତ ଏଇଟା ଦେଖିବା ଟ୍ୟାପକୁ ଯାଉଛି। ସେତିକି ସେତିକି ନେ।
ତୁ ଅନେଇ ଅନା ଯାଇନା। ଏ ମାଜିକି ଆଣିବି।
ହଁ, ଧୋଇକି। ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ନରମ ନରମ। ଖାଇବା ପିଇବା ସରିଗଲା। ଏବେ ବର୍ତ୍ତମାନ ଚାରିପଟ ଯାକ ଟିକେ ଭଲସେ ଦେଖୁଛୁ। ଚାରିପଟ ଯାକ ପୁରା ଭଲସେ ବୁଲି ହିଁ ନଥିଲୁ, ଭଲସେ ପୁରା ଯାକ ବୁଲିଗଲୁ, ବଢ଼ିଆ ଲାଗିଲା। ବହୁତ ଗଛ ବୁଛ ଲଗାଇକି ବହୁତ ସୁନ୍ଦର ହେଇଛି ସେଠାଟା। ଭୋଜି ଫୋଜି ପାଇଁ ବହୁତ ବଢ଼ିଆ ହେଇଛି, ଘର ଫର ବି ହେଇଛି। ଏବେ ସମସ୍ତେ ଯିଏ ଯୁଆଡ଼େ ଗଲେ, ଆମେ ବର୍ତ୍ତମାନ ଯାଉଛୁ ଧଉଳିକି, କାରଣ ଆଗ ଭୋଜି ପାଇଁ ପଳେଇଲୁ। ଭୋଜି ପାଇଁ ଯିଏ ଯେତିକି ରହିଲେ ଦେଖି ସାରିକି ଏବେ ଧଉଳି ଦେଖିବା ପାଇଁ ଯାଉଛୁ। ସେଦିନ ବହୁତ ଲୋକ, ଏଇ ଦେଖନ୍ତୁ, ସଣ୍ଡେ ଯୋଗୁଁ ବହୁତ ଲୋକ ସେଦିନ ହେଇଥିଲେ। କେତେ ଗାଡ଼ି ମଟର ସାଇଡ଼ରେ ଥୁଆ ହେଇଯାଇଛି। ଏବେ ଗାଡ଼ି ଆମେ ରଖିଲୁ ପାର୍କିଂ କରିକି। ଦେଖନ୍ତୁ, ସେଦିନ ଯାହା କହିଲେ 4ଟା ବେଳଟା ମାନେ ଥଣ୍ଡା ଟିକେ ଲାଗୁଥିଲା। ଚାରିପଟ ଯାକ ବହୁତ ଲୋକ ହେଇଥିଲେ, ବହୁତ ଗାଡ଼ି ମଟର ବି ଆସିକି ରଖା ହେଇଥିଲା। ଏବେ ଦୋକାନ ଥିଲା, ପିଲାଗୁଡ଼ା ଖାଇକି ଆସିଥିଲେ। ଆଗ ପାଣି ବୋଟଲ ଥଣ୍ଡା କିଣିକି ଆଗ ପିଇଦେଲେ। ତାପରେ ସେଠୁ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ତଥାପି ଟିକେ ଟିକେ ଦିନ ଥିଲା। ସବୁ କେତେ ଦୋକାନ ବଜାର ଉପରେ ସବୁ ବହୁତ ଦୋକାନ ବଜାର ଖୋଲା ହେଇଛି। ଦେଖନ୍ତୁ, କେତେ ଭେରାଇଟିର ଚକୋଲେଟ୍ ସବୁ, ଭୋଗ ପାଇଁ ବହୁତ ଜିନିଷ ସବୁ ଖୋଲା ହେଇକି ରଖାହେଇଛି। କେତେ ଲୋକ ଯାଉଛନ୍ତି ଆଉଛନ୍ତି।
ମମି। ହଁ, ଛୋଟ। ହଁ, ଚାଲ।
20 ମିନିଟ୍ରେ ଦେବା ପଡ଼।
ଧଉଳିଟା ଦେଖନ୍ତୁ, ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଯାଇଛି ଏବେ। ବହୁତ ବଢ଼ିଆ ଲାଗୁଛି। ଟୁରିଷ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଚାରିପଟ ଯାକ କେତେ ବଢ଼ିଆ ଲାଗୁଛି। ଇଭିନିଂ ଟାଇମ୍ଟାରେ ବହୁତ ଲୋକ ଏଠି ବି ମନ୍ଦିର ବି ବହୁତ ବଢ଼ିଆ ହେଇଯାଇଛି। ଆଗ ଅପେକ୍ଷା ଧଉଳି ବି ବହୁତ ସୁନ୍ଦର ହେଇଯାଇଛି। ଏଠି ମନ୍ଦିର ସନ୍ଧ୍ୟା ଟାଇମ୍ଟା ସନ୍ଧ୍ୟା ଆଳତି ବି ହେଉଥିଲା। ସନ୍ଧ୍ୟା ଆଳତି ଦେଖିକି ଏବେ ବାସ୍ ଉପରକୁ ଗଲୁ ଚଢ଼ିକି, ପାହାଚ ଚଢ଼ିକି। ସନ୍ଧ୍ୟା ଯେତେବେଳେ ହେଇ ଆସିଲା, ସବୁଆଡ଼େ ପୁରା ଲାଇଟ୍ ଲଗେଇଦେଲେ। ଲାଇଟ୍ ଲଗେଇଲାଠୁ ବଢ଼ିଆ ସୁନ୍ଦର ଲାଗିଲା। ଏଠି ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ଗୋଟେ ବହୁତ ବଢ଼ିଆ ସୁନ୍ଦର ଷ୍ଟାଚୁଟା ରହିଛି। ତାପରେ ଏପଟେ ଅଶୋକଙ୍କର ସବୁ ଚିତ୍ର କରାହେଇଛି। ଅଶୋକ ଯେଉଁ ଯୁଦ୍ଧ କରିଥିଲେ, ଯୁଦ୍ଧରେ ଦୟା ନଦୀ ପୁରା ରକ୍ତାକ୍ତ ହେଇଯାଇଥିଲା। ତାପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ଯାଇଥିଲେ, ତାଙ୍କର ସବୁ ଷ୍ଟୋରି ଏଇଥିରେ ସବୁ ଚିତ୍ରିତ ହେଇଛି। ତାପରେ ଗୌତମ ବୁଦ୍ଧଙ୍କର ବି ହେଇଛି। ବହୁତ ବଢ଼ିଆ ହେଇଯାଇଛି। ଏହାର ଚାରିପଟେ ଦୁଇଟି ଲେଖା ସିଂହ ବସିଛନ୍ତି। ସବୁପଟେ ଦୁଇଟି ଦୁଇଟି ସିଂହ ବସିଛନ୍ତି। ଏଠି ଗୌତମ ବୁଦ୍ଧ ଏଠି ଶୋଇଛନ୍ତି। ବହୁତ ବଢ଼ିଆ କରିଦେଇଛନ୍ତି। ପିକ୍ ଫିକ୍ ସବୁ ଉଠାଉଛନ୍ତି। ଏଠି ତ ସବୁ ଅଶୋକଙ୍କର କାହାଣୀ ସବୁ ଏଥିରେ ଚିତ୍ର ହେଇଛି। ତାଙ୍କର ସବୁ ଐତିହାସିକ କଥା ସବୁ ଏଥିରେ ପଟ୍ଟଚିତ୍ର କରାହେଇଛି।
ଚାଲୁନ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ପୁରା, ଚାରିପଟ ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି। ତ ସନ୍ଧ୍ୟା ହେଇ ଆସିଲା, ଆକାଶର ରଙ୍ଗ ଏତେ ସୁନ୍ଦର ଲାଗୁଥିଲା, ରେଡ଼୍ ରେଡ଼୍, ତାପରେ ଚାରିପଟ ଗ୍ରୀନ୍, ଓହ ବଢ଼ିଆ ଲାଗୁଥିଲା। ତାପରେ ଆମେ ଆସି ଥକି ଚା ବି ଟିକେ ପିଇଦେଲୁ। ଏବେ ଆମର ସବୁ ବୁଲାବୁଲି ସରିଗଲା। ଏବେ ବୁଲାବୁଲି କରିକି ଆସିକି ଘରେ ପହଞ୍ଚିଗଲୁ। ରାତି ତ ପ୍ରାୟ 7:30, 8ଟା ରାତି ହେଇଗଲା। ତଥାପି ଭଲ ଲାଗିଲା ଜାଗାରା। ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ରେ କେମିତି ସବୁ କ'ଣ କରିଛି। 2 ଦିନ ଯାକ ବ୍ଲଗ୍ରେ ଭୋଜି ହେଲା, ବାସ୍ ଧଉଳି ଜାଗା ବୁଲିଲୁ, ଭଲ ଲାଗିଲା। ଆଜି ଦିନଟା ଭଲ ଗଲା। ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।